ପୁଣି ତେଜୁଛି ରାଜନୀତି। ଶୁଣିବାକୁ ମିଳୁଛି ଅପରାଜିତା ଷଡଙ୍ଗୀ ଖୁବ୍ ଶୀଘ୍ର ବିଜେପି ଛାଡ଼ିବେ। ପୁଣି ଥରେ ଅପରାଜିତା ଷଡଙ୍ଗୀକୁ ନେଇ ହେଉଛି ଭାଇରାଲ। ବିଜେପିର ସାଂସଦ ଅର୍ଥାତ୍ ଭୁବନେଶ୍ୱରର ସାଂସଦ ରହିଛନ୍ତି ଶ୍ରୀଯୁକ୍ତ ଅପରାଜିତା ଷଡଙ୍ଗୀ। ତାଙ୍କୁ ନେଇ ଏବେ ପୁଣି ରାଜ୍ୟ ରାଜନୀତିରେ ତେଜୁଛି ଆଲୋଚନା। ନମସ୍କାର, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ରାଜ୍ୟପାଳଙ୍କୁ ସ୍ୱାଗତ କରିବା ପାଇଁ ଏକତ୍ରିତ ହୋଇଥିଲେ ସମସ୍ତ ନେତା ଓ ମନ୍ତ୍ରୀ। ଆଉ ସେହି ସମୟରେ ଶ୍ରୀଯୁକ୍ତ ନବୀନ ବାବୁ ବସି ରହିଥିଲେ ତାଙ୍କ ଚେୟାର ପାଖରେ। ହଠାତ୍ ଅପରାଜିତା ଷଡ଼ଙ୍ଗୀ ନିଜ ସ୍ଥାନ ଛାଡ଼ି ଉଠି ଆସିଥିଲେ। ନବୀନ ବାବୁଙ୍କୁ ନଇଁ ପଡ଼ି ପ୍ରଣାମ ଜଣାଇବା ସହିତ କିଛି ଗୋଟେ କହିଥିଲେ, ଯେଉଁ କଥାଟି କାହାକୁ ମଧ୍ୟ ଜଣା ନାହିଁ ଯେ ନବୀନ ପଟ୍ଟନାୟକଙ୍କୁ ଯିଏକି ସାଂସଦ ଅପରାଜିତା ଷଡ଼ଙ୍ଗୀ କ'ଣ କହିଛନ୍ତି। ମାତ୍ର ସେଇ ଗୋଟିଏ ଫଟୋ ଏବେ ଖୁବ୍ ଜୋରେ ଭାଇରାଲ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ସେହି ଫଟୋଟିକୁ ନିଜେ ଅପରାଜିତା ଷଡ଼ଙ୍ଗୀ ନିଜ ଏକ୍ସରେ ପୋଷ୍ଟ କରିଛନ୍ତି। ଏ ଫଟୋକୁ ଦେଖିବା ପରେ ଅନେକ ରାଜନେତାମାନେ ଏହା ସନ୍ଦେହ କରୁଛନ୍ତି, ତ ଏମିତି ନୁହେଁ ତ ଯେ ଅପରାଜିତା ଷଡ଼ଙ୍ଗୀ ସୂଚାଉଛନ୍ତି ଯେ ମୁଁ ବିଜେଡିକୁ ସମର୍ଥନ କରୁଛି ଆଉ ସମୟ ଆସିଲେ ମୁଁ ବିଜେଡିକୁ ଚାଲି ଯାଇପାରେ ବୋଲି ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରେ ଭାଇରାଲ ହେଉଛି। ବର୍ତ୍ତମାନ ଆଗକୁ ଦେଖିବା ପାଇଁ ବାକି ରହିଲା ଯେ ଅପରାଜିତା ଷଡ଼ଙ୍ଗୀ ବାସ୍ତବିକ କ୍ଷେତ୍ରରେ ବିଜେଡିକୁ ସପୋର୍ଟ କରୁଛନ୍ତି ନା ବିଜେପିକୁ, ବିଜେପିରେ ରହିବାକୁ ଚାହୁଁଛନ୍ତି ନା ବିଜେଡିକୁ ଚାଲିଯିବା ପାଇଁ ଚାହୁଁଛନ୍ତି। ସେ ସମସ୍ତ ପ୍ରଶ୍ନର ଉତ୍ତର ସମୟ ଆସିଲେ ମିଳିଯିବ। ତେବେ ଖବରକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।